ମୟୂରଭଞ୍ଜ ଜିଲ୍ଲା ଉଦଳାର ଡିମଗଡ଼ିଆ ଗାଁରେ ଚାଲିଥିବା ବେଆଇନ ମୋରମ ଖାଦାନରେ ଚଢ଼ାଉ କରାଯାଇଛି। ଗୋଟିଏ ଜେସିବି, ଡମ୍ଫର ଏବଂ ଟ୍ରାକ୍ଟର ଜବତ ହୋଇଛି। ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେହିପରି ଉଦଳା ଏନ୍ଏସି ପରିଡ଼ା ସାହି ମୋରମ ଖାଦାନରୁ 3ଟି ଟ୍ରାକ୍ଟରରେ ଲୋଡ୍ ହୋଇଥିବା ବେଆଇନ ମୋରମ ସହ ଟ୍ରାକ୍ଟର ଜବତ କରିଛି ପୋଲିସ। ଏଥିସହିତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଲୁଟ୍ ଉଦ୍ୟମ କରି ଫେଲ୍ ମାରିଲେ ଲୁଟେରାମାନେ, ଅଳ୍ପକେ ବର୍ତ୍ତିଲେ ଖଣି କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ନାଉଜୋଡ଼ା ଗାଁର ଘଟଣା। ଖଣି ଖାଦାନରେ ସାପ୍ତାହିକ ମଜୁରୀ ପ୍ରଦାନ ପାଇଁ ରାଇରଙ୍ଗପୁରରୁ ଟଙ୍କା ନେଇ ଏକ ବୋଲେରୋରେ ଆସୁଥିବା ବେଳେ ଗୁଳିମାଡ଼ କରି ଲୁଟିବାକୁ ଉଦ୍ୟମ କରିଥିଲେ ଲୁଟେରା। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଗୋଟେ ରାଉଣ୍ଡ ଗୁଳି ଫୁଟେଇଲେ। ଫୁଟେଇକି ତାପରେ ସାର୍ ରନିଂ ଗାଡ଼ି ଅଛି, ଗାଡ଼ି ରନିଂରେ ଅଛି। ତାପରେ ସାର୍ ସେମାନେ ଯେତେବେଳେ କିଛି କରିପାରିଲେ ନାହିଁ, ମୋ ଦେହରେ ବି କିଛି ଆଘାତ ଫାଘାତ କିଛି ହେଇନାହିଁ, ଗାଡ଼ିରେ ବି କୌଣସି ଜାଗାରେ ଟଚ୍ ହେଇନାହିଁ। ଗୁଳି କିନ୍ତୁ ଫୁଟେଇଲେ। ଫୁଟେଇକି ତାମାନେ ପଛରେ ଯେଉଁ 2 ଜଣ ଥିଲେ ସେମାନେ ଓଭରଟେକ୍ କରିକି ବାଦରା ଆଡ଼େ ବାରେଇଗଲେ।
କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଦୁଷ୍କର୍ମ ମାମଲା। ତେବେ ଟାଙ୍ଗୀ ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ଯୁବକ ଚୌଦ୍ୱାର ଥାନା ସାଲଗାଁ ପଞ୍ଚାୟତର ଭୟରପୁର ଗାଁର ତପନ କୁମାର ସାମଲ ବୋଲି ଜଣାପଡ଼ିଛି। ଜୁଲାଇ 10 ତାରିଖରେ ଟାଙ୍ଗୀ ଥାନାରେ ନାବାଳିକାଙ୍କ ପରିବାର ଲୋକଙ୍କ ତରଫରୁ ଅଭିଯୋଗ କରିଥିଲେ। ଯାଜପୁର ରୋଡ ଥାନା ଜୋକଡିଆ ପୁରୁଣା ବ୍ରିଜ୍ ଉପରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ି ଯୁବକ ନିଖୋଜ ଅଛନ୍ତି। ନିଖୋଜ ଯୁବକ ହେଲେ ରାଚିପୁର ଗାଁର କୈବଲ୍ୟ ବିଶ୍ୱାଳ ବୋଲି ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବମ୍ପା ଗାଁରେ ବିଷାକ୍ତ ମଦ ପିଇ 2 ଜଣଙ୍କ ମୃତ୍ୟୁ ଘଟିଛି। ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ 2 ଜଣ ହେଲେ ବମ୍ପା ଗାଁର ପ୍ରଫୁଲ୍ଲ ସାମଲ ଏବଂ ମିଲ୍ଲୁ ସାମଲ ବୋଲି ଜଣାପଡ଼ିଛି। ଗୁରୁତର ସୁଶାନ୍ତ ମାଝୀଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଏଠି କାମ କରି କରିକି ଯାଇଥିଲେ, ଆସିଲା ଖୁଣିକି ଆଡ଼େ ମଦ ମୁଦି ଟିକେ ପିଇକିନା ଆସିଥିଲା, ପେଟ ଫୁଲେଇ ଦେଲା। ଆଉ ଏ ପୁଅ ଢେଙ୍କାନାଳ ମେଡିକାଲ ନିଆ ହେଇଥିଲା।
ବାପା କାମ କରି ଯାଇଥିଲେ, କାମ କରିନା ଆସିଲେ, ପରିଶ୍ରମ କାମ କରୁଛନ୍ତି, ମଦ ପିଇକିନା ଏଠୁ ଆସିଲେ। ତାପରେ ଏଠୁ ଘରେ ଏଠୁ ତାପରେ କହିଲେ ପେଟ କ'ଣ ହେଉଛି, ଏଠୁ ମେଡ଼ିକାଲ ନେଲି ଢେଙ୍କାନାଳ। ତାପରେ ରିପୋର୍ଟ ଭଲ ଆସିଲା। ତାପରେ ଘରକୁ ଆସିଲା ବେଳେ ଏଇଭଳିଆ ସକାଳେ ଦେଖିଲା ବେଳକୁ ମରିଗଲେ।
କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ମହିଳା ନର୍ସକୁ ଆକ୍ରମଣ କଲେ ମଦ୍ୟପ ଯୁବକ। ଧାରୁଆ ଛୁଞ୍ଚିରେ ଅତର୍କିତ ଆକ୍ରମଣ କରୁଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସଦର ଥାନା ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଢେଙ୍କାନାଳ ସଦର ଥାନାର ବେଲଟିକିରି ପଞ୍ଚାୟତ ତୁଳସୀ ସାହିରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣି ରାସ୍ତାରୋକ କରିଥିଲେ ମୃତକଙ୍କ ପରିବାର ଲୋକେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଖବର ପାଇଲୁ ଯେ ଏଠି ଗୋଟେ ଲାଶ ଟଙ୍ଗା ହେଇଛି। ଆମେ ଗଲାବେଳକୁ ସେ ବାମୁଣ୍ଡିର ଆମ ଘର ତଳାଡ଼େ, ସବୁ ଘରଠୁ 2 କିଲୋମିଟର ଦୂର ହେବ। ଏ ଟଙ୍ଗା ହେଇ ଆମେ ଜାଣିପାରିଲୁନି ସେ ଆକ୍ଚୁଆଲି ସୁଇସାଇଡ଼ କଲେ ମାରି। ତା ତଦନ୍ତ ହଉ, ଦୋଷୀକି ଶାସ୍ତି ଦିଆଯାଉ।
ଶବର ସାହିରେ ସେ ଲୋକଟିର କ'ଣ ତାର କୌଣସି ସର୍କମଷ୍ଟାନ୍ସର ଗୋଟେ ଡେଥ୍ ହେଇଛି। ତେଣୁ ସେମାନେ ଆସିକି ରାସ୍ତାରୋକ କରିବା ଦ୍ୱାରା ଆମେ ଖବର ପାଇକି ଏବେ ଜଷ୍ଟ ପହଞ୍ଚିଲୁ। ପହଞ୍ଚିବା ପରେ ଆମେ ଦେଖୁଛୁ, ତାଙ୍କ ସହିତ ବୁଝାବୁଝି କଲୁ। ସେମାନେ ତାପରେ ଆମେ ସବୁକୁ ତାର ଅନ୍ୟାନ୍ୟ ଫର୍ମାଲିଟିଜ୍ କଲା ପରେ ଆମେ ତାକୁ ହସ୍ପିଟାଲ ପଠାଇବୁ।
ବ୍ୟକ୍ତିଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଦୋହଳି ସ୍କୁଲ ନିକଟରେ ଏକ ପରିତ୍ୟକ୍ତ ଘରୁ ଜଣେ ବ୍ୟକ୍ତିଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କେଶପୁର ଗାଁର ପ୍ରମୋଦ ସେଠୀ ବୋଲି ଜଣାପଡ଼ିଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ନକଲି ମାଓବାଦୀ ଗିରଫ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ନିୟମଗିରି ମାଓବାଦୀ ସଂଗଠନ ନାଁରେ ଧମକ ଦେଇ ଚାନ୍ଦା ମାଗୁଥିବା 2 ଜଣ ଯୁବକ ଓ ଜଣେ ନାବାଳକଙ୍କୁ ଗିରଫ କରିଛି ଦୋରଗଡ଼ା ପୋଲିସ। ଗିରଫ 2 ଯୁବକ କୁପାଖାଲ ଗାଁର ବିନୋଦ ବାଗ ଓ ମାଳିଗୁଡ଼ା ଗାଁର ନରେଶ ନାୟକ ଓ ଅନ୍ୟ ଜଣେ ନାବାଳକ। ବିନୋଦ ଓ ନରେଶଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। କଟକ ଜିଲ୍ଲା ସାଲେପୁର ମୁଖ୍ୟ ବଜାର ନିକଟରେ ଥିବା ଏକ ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହୋଟେଲରେ କିଛି ମାତ୍ରାରେ କ୍ଷତି ହୋଇଥିବା ଜଣାପଡ଼ିଛି। ଅସ୍ତରଙ୍ଗ କାକଟପୁର ନୂତନ କୋର୍ଟ ପରିଦର୍ଶନ କଲେ ହାଇକୋର୍ଟର ବିଚାରପତି କେ ଆର୍ ମହାପାତ୍ର ଓ ପୁରୀ ଜିଲ୍ଲା ଦୌରା ଜଜ୍ ଅଜନ୍ତା ଷଡ଼ଙ୍ଗୀ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ନୂଆ କୋର୍ଟ ପରିଦର୍ଶନ କରିଛନ୍ତି। କୋର୍ଟ ପରିସରରେ ହାଇକୋର୍ଟ ବିଚାରପତି ଓ ଜିଲ୍ଲା ଦୌରା ଜଜ୍ ବୃକ୍ଷରୋପଣ କରିଥିଲେ। ଯୁବକ ସଂଘ ପକ୍ଷରୁ ମୁଖ୍ୟ ରାସ୍ତା ମରାମତି ହୋଇଛି। ଆଠଗଡ଼ରୁ ପଶ୍ଚିମା ଅଞ୍ଚଳକୁ ସଂଯୋଗ କରୁଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାର ଝାଞ୍ଜିଆ ରାସ୍ତା ଶୋଚନୀୟ ହୋଇପଡ଼ିଛି। ପ୍ରଶାସନ ଅଣଦେଖା ପାଇଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପାଇବା ପରେ ପ୍ରଶାସନ ଶୁଣୁନଥିବାରୁ ଶେଷରେ ଯୁବକ ସଂଘ ପକ୍ଷରୁ ରାସ୍ତାକୁ ମରାମତି କରାଯାଇଛି।
ଯଦି ରାସ୍ତା ମରାମତି ନ ହୁଏ, ପ୍ରଶାସନ ନ ଶୁଣେ, ଆମେ ବାଧ୍ୟ ହୋଇକି ରାସ୍ତା ଅବରୋଧ କରିବୁ। ଆମେ ସବୁ ଯେଉଁ ଝାଜିଆର ଯୁବକ ସଂଘ ପିଲା ସବୁ ଏକାଠିତ ହେଇକି ଖାଲଟାକୁ ବର୍ତ୍ତମାନ ପୂରଣ କରୁଛୁ। ବାରମ୍ବାର ଅଭିଯୋଗ କଲା ପରେ ବି ସୁଦ୍ଧା କେହି ଶୁଣୁନାହାନ୍ତି।
କଟକ ସମ୍ବଲପୁର ପୁରୁଣା ରାସ୍ତା ଦେରେ ଯେକୌଣସି ଲୋକ ପ୍ରତ୍ୟେକ ଡେଲି 2-4 ଜଣ ଲେଖା ଏଠି ଆକ୍ସିଡେଣ୍ଟ ହେଉଛି, ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ତେଣୁକରି ୟାର କିଛି ପ୍ରତିକାର ନ କଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ ବୋଲିକା ଚିନ୍ତା କରିଛୁ।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁରେ ଶରତ ମିଶ୍ର ସ୍ମୃତି କମିଟି ପକ୍ଷରୁ ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ରାଜ୍ୟ ସଭାପତି ସ୍ୱର୍ଗତ ଶରତ ମିଶ୍ରଙ୍କ ସ୍ମୃତିରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାରାଥନ ଉଦ୍ଘାଟନ କରିଥିଲେ।
ଶରତ ମିଶ୍ରଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଶରତ ମିଶ୍ର ସ୍ମୃତି କମିଟି ତରଫରୁ ଆଜି ଗୋଟେ ମାରାଥନ ଡକାଯାଇଥିଲା। ଏଥିରେ ଶରତ ଭାଇଙ୍କର ଯେଉଁ ଶୁଭେଚ୍ଛୁମାନେ ଥିଲେ, ଯେଉଁ ଫଲୋଅର୍ସ ଥିଲେ, ସମସ୍ତେ ଭାଗ ନେଇଥିଲେ। କାହିଁକି ନା ଶରତ ଭାଇଙ୍କର ଆମ ପ୍ରତି ଯେଉଁ ପ୍ରେରଣା ଥିଲା, ନିଶ୍ଚିତ ଭାବେ ତାଙ୍କର ପ୍ରେରଣା ଯୋଗୁଁ ଆଜି ଆମେ ଗୋଟେ ପୋଜିସନରେ ପହଞ୍ଚୁଛୁ ବା ଅନ୍ୟାନ୍ୟ ଶୁଭେଚ୍ଛାମାନେ ମଧ୍ୟ ଆଜି ଭଲ ପୋଜିସନରେ ଅଛନ୍ତି। ତାଙ୍କୁ ସ୍ମୃତି ରଖିବା ପାଇଁ ଆଜି ଆମେ ଗୋଟେ ମାରାଥନ ରଖିଥିଲୁ ଯେ ଆଗାମୀ ଦିନରେ ତାଙ୍କର ପ୍ରେରଣା ନେଇକରି ଆମେ ଆଗକୁ ବଢ଼ିବୁ, ଭବିଷ୍ୟତ ଗଢ଼ିବୁ।
ଆଇନ ଶୃଙ୍ଖଳା ନାଗରିକଙ୍କ ସୁରକ୍ଷା ଲାଗି ରାଉରକେଲାରେ ଆରମ୍ଭ ହୋଇଛି ଇ ବିଟ୍ ପେଟ୍ରୋଲିଂ। ତେବେ ରାଉରକେଲା ପୋଲିସ ଜିଲ୍ଲାର ସହରାଞ୍ଚଳରେ ପୋଲିସଙ୍କୁ କ୍ରିୟାଶୀଳ ଏବଂ ଜନସାଧାରଣଙ୍କ ସୁରକ୍ଷା ବୃଦ୍ଧି ଲକ୍ଷ୍ୟରେ ଇ ବିଟ୍ ପେଟ୍ରୋଲିଂ ପ୍ରକଳ୍ପ ଆରମ୍ଭ ହୋଇଛି। ତେବେ ଇ ବିଟ୍ ପେଟ୍ରୋଲିଂରେ ବାଇକ୍ ଦ୍ୱାରା ସହରରେ ପେଟ୍ରୋଲିଂ କରାଯିବ।
100 ଠୁ ऊपर स्टाफ ଏଠି ଇନିशिয়াল स्टेज ରେ उस टाइप का आइडेंटिफाइड ଅଛି, ଯାହାର କାମ ତାଙ୍କର ଏରିଆ ଓନରସିପ ଅଛି, ତାଙ୍କର ଏରିଆରେ जो भी इंटेलिजेंस ହଉଛି, ଇନସିଡେଣ୍ଟସ୍ ହଉଛି, जो ଏରିଆରେ ଏନବିଡବ୍ଲ୍ୟୁ ଏକ୍ଜିକ୍ୟୁସନ ହଉଛି କି ଇନକ୍ୱାରି ହଉଛି, ସେ କାମଟା ସେ ଅଫିସର ହାତରେ ଆସିବ।
जो सीनियर सिटीजन ମାନେ ଅଛନ୍ତି, ଟ୍ରାଫିକ୍ ଅଛି और କିମ୍ବା जो एक ଲେଡି ମାନେ ଅଛନ୍ତି, ଏକୁଟିଆ ରହୁଛନ୍ତି, ତାଙ୍କ କେମିତି ସୁରକ୍ଷା ସୁନିଶ୍ଚିତ ହେବ, ଏ ବିଷୟରେ ଏକ ପହଲ କରାହେଇଛି। Thank you.
Khordha ଜିଲ୍ଲା ବାଣପୁର ଅଞ୍ଚଳକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ହୋଇଛି। 50 ବର୍ଷ ଧରି ବାଣପୁର, ବାଲୁଗାଁ ଓ ଚିଲିକା ଜନସାଧାରଣ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସଚେତନ ନାଗରିକ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଲଗାତାର ଦାବି ଓ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନ ହେଲେ ଆମରଣ ଅନଶନ ଓ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବାଣପୁର ଯେତିକି ମହାମନୀଷୀମାନଙ୍କୁ ପାଇଛି, ବାଣପୁର ଆଜି ବହୁତ କିଛି ହେଇପାରିଥାନ୍ତା, ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିଥାନ୍ତା। ରାଜନୀତିଠୁ ଆରମ୍ଭ କରି, ସାହିତ୍ୟ ଠାରୁ ଆରମ୍ଭ କରି, ସଙ୍ଗୀତ ଠାରୁ ଆରମ୍ଭ କରି ଯେକୌଣସି ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା। ତେଣୁ ବାଣପୁର ସବୁବେଳେ ଉପେକ୍ଷିତ ହେଇକି ରହିଛି।
ବାଣପୁର, ଚିଲିକା, ବାଲୁଗାଁ ଏ ସମସ୍ତ ଅଞ୍ଚଳବାସୀଙ୍କର ଯେଉଁ ଦାବି ରହିଆସିଛି, ସରକାର ତାହା ପୂରଣ କରନ୍ତୁ ଏବଂ ଯଥାଶୀଘ୍ର ଚିଲିକା ବ୍ଲକ ଏବଂ ବାଣପୁର ବ୍ଲକର ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ ସବଡିଭିଜନ ମାନ୍ୟତା ଦିଆଯାଉ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ନାବରା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଶିଶୁ ଅଧିକାର ଓ ଶିଶୁ ସୁରକ୍ଷା ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଚାଇଲ୍ଡ ହେଲ୍ପଲାଇନର ଓ ସିଂଲା ପୋଲିସର ମିଳିତ ସହଯୋଗରେ କର୍ମଶାଳାଟି ହୋଇଥିଲା। ମୁଖ୍ୟ ଅତିଥି ଭାବେ ସିଂଲା ଥାନା ଅଧିକାରୀ କମଳିନୀ ତାଣ୍ଡି ଯୋଗଦେଇ ଶିଶୁଙ୍କ ସୁରକ୍ଷା ଉପରେ ଅଭିଭାବକର ଭୂମିକା ଗୁରୁତ୍ୱପୂର୍ଣ୍ଣ କରିଥିଲେ।
ଚାଇଲ୍ଡ ଲାଇନ୍ର ଯେଉଁ ଅଛନ୍ତି ପ୍ରଶାନ୍ତ ବାବୁ, ସେ ମଧ୍ୟ ଆମ ପାଖରେ ଥିଲେ। ଟାଟା ଫାଉଣ୍ଡେସନର ମଧ୍ୟ ସେ ମ୍ୟାଡ଼ାମ୍ ଥିଲେ। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆମେ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିପାରିଛୁ। ସେଥିପାଇଁ ଏ ପ୍ରୋଗ୍ରାମ ଆଜି ଆମେ ଉପସ୍ଥିତ କରିଥିଲୁ ନାପରା ଗ୍ରାମ ପଞ୍ଚାୟତ।
ଆଜିକା ଡେଟ୍ରେ ଯେଉଁ ଚାଇଲ୍ଡ ମ୍ୟାରେଜ୍ ହେଉଛି, ଚାଇଲ୍ଡ ଏବ୍ୟୁଜ୍ଟା ବଢ଼ୁଛି, ବିଭିନ୍ନ ପ୍ରକାର ଚାଇଲ୍ଡ କ୍ରାଇମ୍ ଗୁଡ଼ାକ ମାଇନର ଏଜ୍ରେ କରୁଛନ୍ତି, ସେଇଟାକୁ କେମିତି ଆମେ ରୋକିବା, ସେଇ ଉପରେ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମଟା ରଖିଥିଲୁ।
ଶ୍ରାବଣ ସୋମବାର ପାଇଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରତିବର୍ଷ ଦୂର ଦୂରାନ୍ତରୁ ହଜାର ହଜାର କାଉଡ଼ିଆ ଜଳାଭିଷେକ ପାଇଁ ଧାଇଁ ଆସିଥାନ୍ତି ଏଠାକୁ। ଶୃଙ୍ଖଳିତ ଦର୍ଶନ ସହ ସୁରୁଖୁରୁରେ ଜଳାଭିଷେକ ପାଇଁ ଚଳିତ ବର୍ଷ ମନ୍ଦିର ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ସୁଚାରୁ ରୂପେ ଦର୍ଶନ କରିବେ, କେମିତି ପାଣି ଢାଳିବେ ଆଉ ଭୋଗ ମଣ୍ଡପରେ ଭୋଗ ହେବ, କେଉଁଠି ଦୀପ ଲଗାଇବେ, ସେ ପାଇଁ ସେ ପୂଜକ ସଂଘ ତରଫରୁ ତାହା ପ୍ରସ୍ତୁତ ଅଛନ୍ତି।
ସେମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ଓ ପାଣି ଢାଳିବା, ଜଳାଭିଷେକ କରିବା ନିମନ୍ତେ ବ୍ୟାରିକେଡ଼ର ବନ୍ଦୋବସ୍ତ ତଳୁ 22 ପାହାଚ ଦେଇ ମନ୍ଦିର ପର୍ଯ୍ୟନ୍ତ କରାଯାଇଛି। ବ୍ୟାପକ ପୋଲିସ ପ୍ରଶାସନକୁ ମଧ୍ୟ ସେଥିପାଇଁ ଅନୁରୋଧ କରାଯାଇଛି, ସେମାନେ ମଧ୍ୟ ନିୟୋଜିତ କରିବେ ଶାନ୍ତି ଶୃଙ୍ଖଳା ରଖିବା ନିମନ୍ତେ।
ଜେଜେମାକୁ କାନ୍ଧରେ ବୋହି କଟକର ଗଡ଼ଗଡ଼ିଆ ଘାଟରୁ ପୁରୀ ଲୋକନାଥଙ୍କ ପୀଠକୁ ଯାତ୍ରା। ପୁରୀ ଜିଲ୍ଲା ପିପିଲି ବ୍ଲକର 23ପୁର ଗାଁରେ ଅର୍ଜୁନ ସ୍ୱାଇଁ ଏବଂ ତାଙ୍କ ସପରିବାର ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଥିଲେ। ପୁଅ ହେଲେ ଜେଜେମାକୁ କାନ୍ଧରେ ବୋହି ଲୋକନାଥଙ୍କ ପୀଠକୁ ଯିବାକୁ ଦମ୍ପତିଙ୍କର ମାନସିକ ରହିଥିଲା। ମାନସିକ ପୂରଣ ହେବାରୁ ଅର୍ଜୁନ ତାଙ୍କ ପତ୍ନୀ ଭାରରେ ଜେଜେମାଙ୍କୁ ପୁରୀ ଲୋକନାଥ ପୀଠକୁ ନେଇଯାଉଛନ୍ତି।
କିଛି ଭୁଲ କରିବାକୁ ଯାଉଥିଲି, ମୋ ମା ମୋତେ କହିଲେ ନାହିଁ, ଏଇଟା ହବ, ଆଉ ସେଇଟା ହେଲା। ମୋ ମନସ୍କାମନା ଯେତେବେଳେ ପୂର୍ଣ୍ଣ ହେଲା, ମୁଁ ବି ମୋର ପ୍ରଭୁଙ୍କ ମନସ୍କାମନା ପୂର୍ଣ୍ଣ କରିବାକୁ ଯାଉଛି। ଏବେ ଘଡ଼ଘଡ଼ିରୁ ଆସିଲି, ଲୋକନାଥ ପଦା ଯିବି। ମୋ ମାଆଙ୍କ ବୟସ 70 ବୟସ। ମୋ ସାଙ୍ଗରେ ମୋ ସ୍ତ୍ରୀ ବି ଆସିଛନ୍ତି, ମୋ ଝିଅ ବି ଆସିଛି, ମୋ ପୁଅ ମୋତେ ବି ଏଥିରେ ପୁରା ସହଯୋଗ କରୁଛନ୍ତି।
ନୂଆପଡ଼ା ଜିଲ୍ଲା କୋମନାର ଜିତା ମିତ୍ର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ପରେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବହୁ କ୍ରୀଡ଼ା ଶିକ୍ଷକ ଓ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। କ୍ରୀଡ଼ା କ୍ଷେତ୍ରରେ ପରେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଅବଦାନ ଅତୁଳନୀୟ ବୋଲି ଅତିଥିମାନେ କହିଥିଲେ।
ଏହି ବିଦ୍ୟାଳୟର ସେ ଛାତ୍ର ଥିଲେ। ଏଇଠି ଶିକ୍ଷକତା କରି ନିଷ୍କଣ୍ଟକ ଭାବରେ, ସୁନ୍ଦର ଭାବରେ ଦକ୍ଷତା ପ୍ରତିପାଦନ କରି ସେ ଅବସର ନେଇଛନ୍ତି। ମୁଁ ତାଙ୍କର ଜଣେ ଖେଳାଳି ବନ୍ଧୁ ହିସାବରେ, ସହକର୍ମୀ ହିସାବରେ, ତାଙ୍କର ବଡ଼ ଭାଇ ହିସାବରେ ତାଙ୍କୁ ଅନେକ ଅନେକ ଶୁଭକାମନା ଦେଉଛି।
ଆମକୁ ବିଦାୟ ନେବାଟା ଦୁଃଖ ଲାଗୁନି, ଖୁସି ଅଛି। କିନ୍ତୁ ଗାଁର ବିଦ୍ୟାଳୟ ଆମେ ସବୁବେଳେ ସହଯୋଗ କରିଆସିବୁ ଏବଂ ଏଇ ବିଦ୍ୟାଳୟରୁ ଆଉ ଅନେକ ଖେଳାଳି ନିର୍ମାଣ କରି ଜାତୀୟ ସ୍ତରକୁ ପ୍ରେରିତ କରିବୁ।
ସମ୍ବଲପୁର ଜିଲ୍ଲା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ରୋଜଗାର ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ 45 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା।
ଖୁସି ଲାଗିଲା। ମୁଁ ଆମ ପରିବାର ଲୋକ ବହୁତ ଖୁସି ଅଛୁ, କାହିଁକିନା ଗୋଟେ ସରକାରୀ ଚାକିରି ସମସ୍ତେ ଚାହାନ୍ତି ନିଜ ଘରେ, ଆଉ ମୋର ଆଜି ହେଇଯାଇଛି ବୋଲି ମୋ ପରିବାର ଲୋକ ଆଉ ମୁଁ ବହୁତ ଖୁସି ଅଛି। ମୋର GDS branch post master ହେଇଛି ପୋଷ୍ଟାଲ ବିଭାଗରେ।
ବିଭାଗରେ ପାଇବେ ଏବଂ 10 ଜଣ ପୋଷ୍ଟାଲ ବିଭାଗରେ ପାଇବେ। ଗତ ମାସରେ ମୁଁ ତିରୁଅନନ୍ତପୁରମ ତାମିଲନାଡ଼ୁରେ ଥିଲି, ଆଜି ମୁଁ ଏଠି ଅଛି। ବିଭିନ୍ନ ମନ୍ତ୍ରୀଙ୍କୁ ବିଭିନ୍ନ ଜାଗାରେ ପଠାଯାଉଛି। ଏଇଟା ଭାରତ ସରକାରଙ୍କ ଗୋଟେ ଅତ୍ୟନ୍ତ ଆକାଂକ୍ଷୀ ଯୋଜନା ଏଇଟା ଗୋଟେ।
କଟକର ଶକୁନ୍ତଳା ଆର୍ଟ ଗ୍ୟାଲେରୀ ପକ୍ଷରୁ ନୀଳାଦ୍ରି ବିଜେ ଶୀର୍ଷକ ଏକ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ମୁଖ୍ୟ ବକ୍ତା ଚିତ୍ରଶିଳ୍ପୀ ବିନୋଦ ମହାରଣା, ସମ୍ମାନିତ ଅତିଥି ଭାବେ ବିଶ୍ୱଜିତ ଦାସ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। 7 ଦିନ ଯାଏଁ ଚାଲିବ ଏହି ପ୍ରଦର୍ଶନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ 76ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଲ୍ଲେଖନୀୟ ଜଙ୍ଗଲ ସୁରକ୍ଷା ପାଇଁ ଖଇରପଦର ବନ ସୁରକ୍ଷା ସମିତିକୁ 20,000 ଟଙ୍କାର ଚେକ୍ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ପରେ ପରେ କଲେଜ ପରିସରରେ ଅତିଥିଙ୍କ ସହ ଛାତ୍ରଛାତ୍ରୀ, ଅଧ୍ୟାପକମାନେ ବୃକ୍ଷରୋପଣ କରିଥିଲେ।
ଯେଉଁଭଳି ଭାବରେ ଗ୍ଲୋବାଲ ଚେଞ୍ଜେସ୍ ହେଉଛି, ଆଜି ସମସ୍ତଙ୍କର ଦାୟିତ୍ୱ ଅଛି ଯେ ସୁରକ୍ଷା ଦେବାର ଜଙ୍ଗଲକୁ ଏବଂ ଜଙ୍ଗଲ ନୂଆ ସୃଷ୍ଟି କରିବାର ମଧ୍ୟ ଆଜି ଆବଶ୍ୟକତା ଅଛି। ତାର ସକାଶେ ଆଜି ଆମର ଏହି ସଚେତନ ଶିବିର ଏଠି ଆୟୋଜନ ହେଇଥିଲା।
ଛୁଆମାନେ ବଡ଼ ହୁଅନ୍, ତାଙ୍କର କ୍ଲାଇମେଟ୍, ଏନଭାୟରନମେଣ୍ଟ ସବୁ ଭଲ ରହୁ, ସେଟା ଲାଗି ବନ ମହୋତ୍ସବ is very important. ମୁଇଁ ସବୁକେ ନିବେଦନ କରବି, ହାତ ଯୋଡ଼ିକେ ନିବେଦନ କରବି, ଆପଣ ଗଛ ମାନେ ରୋପିଥାଉନ୍, କମ ସେ କମ 5ଟା ଗଛ ମାସକେ ରୋପନ୍ और ସେଟାକେ ସମ୍ଭାଲିକେ ଦେଖୁନ୍ କି ସେ ଆଗକେ ବଢ଼ୁ और ରହୁ।
ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କଟକ ଜିଲ୍ଲା ସାଲେପୁର ମେଡିକାଲ ମାଛୁଆଦି ନିକଟ କେନ୍ଦ୍ରାପଡ଼ା କେନାଲରେ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ କେନାଲ ଭିତରକୁ ଓଲଟି ପଡ଼ିଥିଲା। ସାପ ଧରିବା ବେଳେ ସାପ ଚୋଟରେ ସାପ ଧରାଳି ଗୁରୁତର ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ରକ୍ସା ଛକ ନିକଟରେ ଦୁର୍ଘଟଣା। ନାଳରେ ମାଛ ମାରୁଥିବା ବେଳେ ଜାଲରେ ଏକ ବିରାଟ ଅଜଗର ପଡ଼ିଥିଲା। ତେବେ ସୋନପୁର ଅଞ୍ଚଳରେ ଜଣେ ସାପ ଧରାଳି ପହଞ୍ଚି ଏହାକୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ସାପ ତାଙ୍କ ମୁହଁକୁ ଚୋଟ ମାରିଥିଲା। ତେବେ ତାଙ୍କୁ ଉଦ୍ଧାର କରି ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଗଞ୍ଜେଇ ଚାଷୀ ଗିରଫ ହୋଇଛନ୍ତି। ଗିରଫ ଦୁଇ ଜଣ ହେଲେ କନ୍ଧମାଳ ଜିଲ୍ଲା କନୁଆକା ଥାନା ଲେତିଙ୍ଗିଆର ପ୍ରମୋଦ ମଲ୍ଲିକ ଓ ଉଜ୍ଜାମୁଣ୍ଡା ଗାଁର ସୀମାଞ୍ଚଳ ପ୍ରଧାନ ବୋଲି ଜଣାପଡ଼ିଛି। 7 ମାସ ହେବ ଦୁଇ ଗଞ୍ଜେଇ ଚାଷୀ ଫେରାର ଅଛନ୍ତି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଉଦୟପୁରର ବେଳାଭୂମିରେ ଅବକାରୀ ବିଭାଗର ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ମଦ ସହ ନିଶା ସାମଗ୍ରୀ ଜବତ ହୋଇଛି। ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଖଣ୍ଡି କନପା ଗାଁରେ ଚଢ଼ାଉ କରାଯାଇଛି। 3 ବସ୍ତା ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚାଲାଣ ଘଟଣାରେ ଖଣ୍ଡି କନପା ଗାଁର ବିପିନ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା।
ହେନ୍ତି ଫସାବାର୍ ଲାଗି ହେନ୍ତି ପ୍ଲାନ୍ରେ ହେଟା ହେନ୍ତି କରି କରୁଛନ୍। ଡାକି ଆନି ଡାକି ସେ କାର ଫୋନ୍ରେ ଫୋନ୍ କଲେ ପ୍ରାନ୍ତ ମେହେର ସାଙ୍ଗରେ, ଆର୍ ଏଥରକ ତାହାକୁ ଡାକିଲେ ବାହାରକେ ଆର୍ ପିଟି ଦେଲେନ, ମାରିଦେଲେନ, ଏନ୍ତା କଲେନ, ଆର୍ ତୁଇ ପଛେକା ଆସିବୁ କାଁ ବୋଇଲେ ତାହାକୁ। ଏଥର ସେ ଯେନ୍ତା ଆସିଲେ ତାହାକୁ ଏଥରକ ଉଠେଇକି ନେଇଗଲେ। ଗଞ୍ଜେଇ ଆମର ଘରେ ଗୁଟେ ବି ନାଇଁନ କି ଆମେ ଗଞ୍ଜେଇ ବେପାର କରବାର୍ ନାଇଁ କି।
7 ଦଫା ଦାବିରେ ରାଷ୍ଟ୍ରୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ଘେରାଉ କରାଯାଇଛି। ବାଁସଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ସହ ବିଭିନ୍ନ ମାମଲାରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁନାହିଁ। ଏହାକୁ ବିରୋଧ କରି ଏହି ଗଣଧାରଣା ଦିଆଯାଇଛି।
ବିଶେଷ କରି ଆପଣମାନେ ଦେଖିବେ, ଆମର ଦଳିତ ନେତା ଅଞ୍ଜନ ଦାସଙ୍କ ପରିବାର ଉପରେ, ତାଙ୍କ ଉପରେ, ତାଙ୍କ ବୃଦ୍ଧ ପିତାମାତାଙ୍କ ଉପରେ, ତାଙ୍କ ଘର ଉପରେ ବିଜେପିର ଗୁଣ୍ଡା ବାହିନୀ ଲଗାତାର ଭାବରେ ଆକ୍ରମଣ କରୁଛନ୍ତି। ବାଁସଡ଼ା ଥାନା ଅଧିକାରୀଙ୍କୁ, ଆଡିସନାଲ ଏସ୍ପିଙ୍କୁ, ଏସ୍ପିଙ୍କୁ ବାରମ୍ବାର ଜଣାଇବା ପରେ କୌଣସି ପଦକ୍ଷେପ ନାହିଁ। ଆଶାୟୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲା ନାହିଁ। ସେମାନେ ବାରମ୍ବାର ପ୍ରତିବାଦ ଜଣାଇବା ସତ୍ତ୍ୱେ, ଏତଲା ଦେବା ସତ୍ତ୍ୱେ ଥାନାରେ
କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
କଣ୍ଠଶିଳ୍ପୀ ଶ୍ରୀକାନ୍ତ ଦାସଙ୍କ ପରଲୋକ ଘଟିଛି। କଟକର ଶେଖବଜାର ବାସଭବନରେ 79 ବର୍ଷ ବୟସରେ ଶ୍ରୀକାନ୍ତ ଦାସଙ୍କ ପରଲୋକ ଘଟିଛି। କିଛି ମାସ ହେବ ସେ ମୂତ୍ରାଶୟ ଜନିତ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କର ପରଲୋକ ହୋଇଛି। କଟକର ସତୀଚୌରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଓଡ଼ିଆ ଭାଷା ଆନ୍ଦୋଳନର କର୍ଣ୍ଣଧାର ତଥା ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା କର୍ମବୀର ଗୌରୀଶଙ୍କର ରାୟଙ୍କ 187ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ତାଙ୍କ ଜନ୍ମସ୍ଥାନ ଅସୁରେଶ୍ୱରର ଦୀକ୍ଷିତପଡ଼ାରେ ମହାସମାରୋହରେ କର୍ମବୀରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ପହଞ୍ଚି ଲୁଣା ନଦୀ ବନ୍ଧ ପାର୍ଶ୍ୱରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
କର୍ମବୀର ଗୌରୀଶଙ୍କର ରାୟ ତାଙ୍କର ଜନ୍ମ ଜୟନ୍ତୀ, ତାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କ ଗାଁରେ ଅସୁରେଶ୍ୱରରେ ଦୀକ୍ଷିତପଡ଼ାରେ ଆଜି ଆମେ ପହଞ୍ଚିକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ପ୍ରତି ସମ୍ମାନ ଜଣାଉଛୁ।
ରାଉରକେଲାର ଉଦିତନଗର ବିଦ୍ୟୁତ ଶ୍ରମିକ ମହାସଂଘ କାର୍ଯ୍ୟାଳୟ ସଭାଗୃହରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। 7 ଦଫା ଦାବି ନେଇ ବିଦ୍ୟୁତ ଶ୍ରମିକ ମହାସଂଘର ଆଲୋଚନା ହୋଇଥିଲା। ଏଥିସହିତ କାର୍ଯ୍ୟକାରିଣୀ ସଭ୍ୟ ଓ ସାଂଗଠନିକ କର୍ମକର୍ତ୍ତା ଯୋଗଦେଇ ଶ୍ରମିକଙ୍କ ଦୀର୍ଘଦିନର ଦାବି ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଶ୍ରମ ଆଇନ ବାବଦରେ ଯେନ୍ ପ୍ରକାର ଜନସ୍ୱାର୍ଥ ବିରୋଧୀ, ଶ୍ରମିକ ବିରୋଧୀ ନିଷ୍ପତ୍ତି ନେବାର୍କେ ଯାଉଛନ୍, ତାର ଉପରେ 9 ତାରିଖ ସାରା ଦେଶବ୍ୟାପୀ ଯେନ୍ ଧର୍ମଘଟ ହେଇଥିଲା, ସେ ଧର୍ମଘଟରେ ଆମେ ସାମିଲ ହେଇଥିଲୁ। ଧର୍ମଘଟ ସଫଳ ହେଇଛେ।
ବହୁଦିନ ଧରି ଯେଉଁ କଥା ପେଣ୍ଡିଂ ଅଛି ଏବଂ ହେଲ୍ଥ ଇନ୍ସୁରାନ୍ସ ଏବଂ ମେଡ଼ିକାଲ ବିଲ୍ ଯାହା ପେଣ୍ଡିଂ ଅଛି, ସେ ଇସ୍ୟୁ ଯେଉଁଟା ପେଣ୍ଡିଂ ଅଛି ଏବଂ ଅନ୍ୟ ସମସ୍ତ ଚାର୍ଟର ଅଫ୍ ଡିମାଣ୍ଡର ପେଣ୍ଡିଂ ଇସ୍ୟୁ ତୁରନ୍ତ ଟାଟା ମ୍ୟାନେଜମେଣ୍ଟ ଏବଂ ରାଜ୍ୟ ସରକାର ସମାଧାନ କରିବା ପାଇଁ ଆମେ ଦାବି କରୁଛୁ।
କୋରାପୁଟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସଚେତନତା କାର୍ଯ୍ୟକ୍ରମକୁ ନେଇ ସାମ୍ବାଦିକ ସମ୍ମିଳନୀ। ଏଥିରେ କୋରାପୁଟର ଅତିରିକ୍ତ ଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତିଙ୍କ ସମେତ ଜାତୀୟ ଏସ୍ସି ଏସ୍ଟି ହବ୍ ଏବଂ ଏମ୍ଏସ୍ଏମ୍ଇର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
3 ଜଣ ମାନ୍ୟବର ମନ୍ତ୍ରୀ, 6ଟି ଜିଲ୍ଲାର ଆମର ସାଂସଦମାନେ, ମାନ୍ୟବର ସାଂସଦମାନେ ଏବଂ ବିଧାୟକମାନେ, ସେମାନଙ୍କ ସହିତ କୋରାପୁଟରେ ଥିବା ବିଭିନ୍ନ ଉଦ୍ୟୋଗୀ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ଉଦ୍ୟୋଗ କରିବେ। ତ ଏମାନଙ୍କର ହେଉଛି କ'ଣ ନା, ଗୋଟେ 2016 ମସିହାରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମର ଗୋଟିଏ STSC hub ହେବ, ଯଦ୍ୱାରା କି ଆମର ଇନକ୍ଲୁସିଭ୍ ଗ୍ରୋଥ୍ ହେଇପାରିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଚିନ୍ମୟ ମିଶନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାରିପଦା ମଧୁବନସ୍ଥିତ ଚିନ୍ମୟ ଗୁରୁପଦ ଆଶ୍ରମରେ ଆଚାର୍ଯ୍ୟ ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀ ଶିବିରକୁ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ 75 ୟୁନିଟ୍ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସମାଜର ସବୁ ବର୍ଗର ଲୋକମାନଙ୍କୁ ସାମିଲ କରି କେମିତି ଅଧିକରୁ ଅଧିକ ଲୋକ ରକ୍ତଦାନ କରିପାରିବେ ଏବଂ ଆମେ ସମାଜର ଉପକାରରେ ଆସିପାରିବା, ସେ ପ୍ରୟାସ ଚିନ୍ମୟ ମିଶନ ବାରିପଦା ତରଫରୁ ଇଏ ଚାଲିଛି।
ଏହି ରକ୍ତଦାନ ଶିବିର ସହିତ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ ଏବଂ ବାରିପଦାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। କିଛି ସମାଜସେବୀଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା ଆମେ କରିଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖଟଖଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା ଶୋଭାଯାତ୍ରା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଶରଣକୂଳର ଲଡୁବାବା ମନ୍ଦିରରେ ପ୍ରଥମ ଶ୍ରାବଣ ସୋମବାର ପାଇଁ ପ୍ରସ୍ତୁତି ହୋଇଛି। ସୋମବାର ଦିନ ହଜାର ହଜାର କାଉଡ଼ିଆ ପ୍ରଭୁ ଲଡୁବାବାଙ୍କ ନିକଟରେ ଜଳଲାଗି କରିଥାନ୍ତି। ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଆଇନ ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଗତ ବର୍ଷ 20,000 ପରେ ଉଦୟ ଭକ୍ତ ଆସିଥିଲେ, ଏଥର ବି ନିଶ୍ଚିତ 20,000 ପରେ ହେବ ବୋଲି ଆମେ ଆଶା କରୁଛୁ ଏବଂ ତା ସମସ୍ତ ସେବାୟତମାନଙ୍କୁ ଡକେଇ ଗୋଟେ ବୈଠକ ଡକେଇଥିଲୁ। ଆମେ ରାତ୍ର 2ଟାରେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି କରାଗଲୁ। ରାତ୍ରି 2ଟାରେ ପରେ ଆମେ ଅବକାଶ ନୀତି, ମଙ୍ଗଳ ଆଳତୀ ପରେ ଯେଉଁ ମହିଳା ଭକ୍ତମାନେ ଆସିଛନ୍ତି ସେମାନଙ୍କୁ ଆଗ ଅଗ୍ରାଧିକାର ତାଙ୍କୁ ଦିଆଯିବ। ତାର ଛୋଟ ପିଲା ବି ବହୁତ ଆସିଛନ୍ତି ଲେଣି, ସେମାନଙ୍କ ବ୍ୟବସ୍ଥା ବି ଆଗ। ତାପରେ ଯେଉଁ ଭାଇମାନେ ଆସିଛନ୍ତି ତାଙ୍କୁ ଆମେ ବିରାଟ ଟେଣ୍ଟ ବି କରିଛୁ ଯାତ୍ରା ପଡ଼ିଆରେ, ଆଉ ସେଠି ରହିବେ।